କ'ଣ କରୁଛୁ ଆରେ? ଇଏ କ'ଣ ଆରେ?
ଯେମିତି ହେଲେ ନିଶାଟା ହେବା ଦରକାର, ବୁଝିଲ? So hi friends, morning, welcome to my new and fresh vlog. ତ ଆଜି ପୁଣି ଥରେ ଛାଡ଼। ତ ଏବେ ଟ୍ୟୁସନ୍ ଫ୍ୟୁସନ୍ ସରିଲାଣି, କିନ୍ତୁ ଏବେ ଆସୁ ଆସୁ ବାଟରେ ମୋ ସାଇକେଲର ଅବସ୍ଥା ପୁରା ଢିଲା ହେଇଯାଇଛି। ଇଏ ଅବସ୍ଥା ଯିବ ଏ 2-3 ଦିନ ଭିତରେ ଇଏ ଯିବ। ଏଠି ବି ଗୋଟେ ଗେଟି, ସେଠି ବି ଗୋଟେ ଗେଟି, ଦୁଇଟା ଗେଟିସ୍ ବାହାରିଛି। 2 ଦିନ ଭିତରେ ଅବସ୍ଥା ଯିବ ସାଇକେଲର। ଦେଖିବା କେତେ ଦିନ ପର୍ଯ୍ୟନ୍ତ ଇଏ ଆମ ସାଥ ଦେଉଛି, ଦେଖିବା। ପୁରା ବଙ୍କା ଦେଖାଯାଉଛି ଚକାଟା ସେଇଠି, ପୁରା ବଙ୍କା ଦେଖାଯାଉଛି ପୁରା। ଏଇ ଓ ଭାଇ, ଦୁଇ ଜାଗାରେ, ଏଠି ଗୋଟେ, ଏଠି ଗୋଟେ। ଦେଖିବା କେତେ ଦିନ ଯିବ। କିନ୍ତୁ ଯେତେ ଦିନ ସାଇକେଲ ଠିକ୍ ଅଛି, ଆମେ ତାକୁ ଛାଡ଼ିବା ନାହିଁ। ଚାଲ ଦେଖିବା କ'ଣ ହେଉଛି, କେତେ ଦିନ ଆମ ସାଥ ସେ ଦେଉଛି। ତ କାଲି ରାତିରେ ମାନେ ନାଚ ଫାଚ ହେଇକି ପୁରା ଗୋଡ଼ ହାତ ଦେହ ହାତ ପୁରା ବଥା ହେଲା, ମାନେ ଅଲଗା ପ୍ରକାର ଗୋଟା ଖୁସି ହେଲା, ଗୋଟା ମଜା ହେଲା, ଫିଷ୍ଟ ଫିଷ୍ଟ ବି ହେଲା ରାତିରେ। ଯାହା ଗଣ୍ଡଗୋଳ ଫଣ୍ଡଗୋଳ ଏଥର କିଛି ହେଲାନି, ସେଇଟା ବଡ଼ କଥା। ତ
ବୋଲୁ, ତ ଏବେ ଯାଇକି ଘରେ ପହଞ୍ଚିକି ଟ୍ୟୁସନ୍ ଫ୍ୟୁସନ୍ କାମ ସବୁ ସାରି, ଖା ପିଇ କରିକି ଆମ ବାନର ଧଳକୁ ଧରିକି ଆମେ ବର୍ତ୍ତମାନ ଆସିଛୁ ଲାଲ ଚନ୍ଦନ ବଣକୁ। ତ ଏଠି ଗୋଟେ ଆମର ଗୋଟେ ସିନ୍ ସୁଟିଂ ହେବାର ଅଛି। ଆସୁ ଆସୁ ଚନ୍ଦନ ଗଛଟି ଶୋଇ ପଡ଼ିଛି ବର୍ତ୍ତମାନ। ତ ଏମିତି ଏଠି ଆମର ଗୋଟେ ସିନ୍ ସୁଟିଂ ହେବାର ଅଛି, ଦେଖିବା କୋଉଭଳିଆ ହେବ। Experimental scene, director, writer and editor by Mister Pabitra Sahu. ଇଏ କାହାଣୀ ବିଷୟରେ ସବୁ କିଛି ତାଙ୍କୁ ଜଣା, ମୋର 0% ନଲେଜ। ଦେଖିବା କ'ଣ ହେଉଛି। ଏଇ ସବୁ ଚନ୍ଦନ ଗଛ ଆମର।
କି ଗନ୍ଧରେ!
ବାଘ ମରିଯାଇଛି ଏଠି ଗୋଟେ। ଟୁଲୁକୁ ଭାରି ଜୋରେ ଗନ୍ଧେଇଲାଣି। ରୋ ରୋ ରୋ, ଏଇଠି ରେ ବବୁଲ, ବବୁଲ, ଏଇଟା ବବୁଲ, ଏଇଟା ଏଇଠି। ବର୍ତ୍ତମାନ ଆମ ପିଲାଙ୍କୁ ସବୁ ମୁତ ନାଗିଛି, ଜୋର ଜୋର ମୁତ ନାଗିଛି। ସିନ୍ର ଫାଷ୍ଟ ଟେକ୍, ଅନନ୍ତ ସିନ୍ର ଫାଷ୍ଟ ଟେକ୍। ଦୌଡ଼ିକା ତୁ ଚାଲି ଚାଲି ଆସୁଛୁ, ଦୌଡ଼ିକା। ଏଇ ଏଇ ଜୁତା ପିନ୍ଧି ତାକୁ ତଳକୁ ପକା।
ଏତେ ଜୋର କଣ ଦୌଡ଼ିବୁ? 100 ମିଟର ମାରିବୁ ନା କଣ? ଆସ୍ତେ ଦୌଡ଼ିକି ଆସିବ ହେଲା।
ଆରାମସେ ପୁରା।
ଟୁଲୁ, ବେକର ଗୁଟା ଗାମୁଛା ପକା। ଗଞ୍ଜେଇ ଦୌଡ଼ୁଛୁ ଫୁଲ।
ମୁଣ୍ଡ ଠିକା ବାନ୍ଧ, ଠେକା ବାନ୍ଧ।
ଟୁଲୁ ଭାଇ।
ଓ ଲୋ।
ଟୁଲୁ ଭାଇ।
ଓ ଲୋ।
ଲିଟୁ ଡାକୁଛି।
ରମା, ଲିଟୁକୁ ଯାହା କହିଦବୁ, ଟୁଲୁ ବସି ଗଞ୍ଜେଇ ଦଳୁଛି।
ଟୁଲୁ ଡାକୁ। ଆରେ ପିଲେ, ଏଠି ଆସ, ସବୁ ଆସ, ସବୁ ଆସ। ଇଏ ସିନ୍ଟା।
ଚାଲ ଚାଲ, ନାଚିବା।
ସିଆଡ଼ୁ କାହିଁ ଗନ୍ଧେଇବ? ର ର, ନା, ଜଷ୍ଟ ଖାଲି ଇଏ କରୁଛି। ବାସ୍।
ଲେଟ୍ ହେଇଗନି ଆଉ।
ହଉ, ଆସ, ଚାଲ।
ଆଉ ତୁ ଆସିକି ତାପରେ ଇଏ କରିବୁ, ବୁଝିଲୁ? ହଁ, ଗୋଟେ ଟେକ୍ କ'ଣ ନେବୁ ଜାଣିଛୁ? ତା ପାଖ ଯିବୁ ହେଲା, ସେ ଦେଖେ ମୁଁ ଏଇଠି ବସିକି ଇଏ କରୁଥିମି ହେଲା, ସେ ଏମିତି ଏମିତି ଅନେଇ ହେଲା, ଅନେଇବ, ତାପରେ ଦୌଡ଼ିବ। ନା ନା, ସେଟା ଦେଖିଦେଇଛି, କାହା ଦେଖି ଏଇଟା କିଏ କରିଛି କନି, ବାସ୍ ହେଇଗଲା। ଆରେ କ'ଣ କରୁଛୁ ଆରେ? ଇଏ କ'ଣ ଆରେ?
ଯେମିତି ହେଲେ ନିଶାଟା ହବା ଦରକାର।
ଠିକ ଅଛି ତ?
ଛାଡ଼, ଦେଖିବା କ'ଣ ହଉଛି। ସାଙ୍ଗ, ବସେ ବସ ସାଙ୍ଗ, ଦିଅ ଟିକେ।
ୟା ପରେ ଦେଖ।
ମୁଁ ଗୋଟେ ଟ୍ୟାଗ ନଉନୁ, ଏ ଗୋଟେ ଉପରକୁ, ଏ
ସେଟା ନବା ଜୋର।
ଦେଖ ଆସିକି।
ଏଇଟା ଦୌଡ଼ିକି ଆସିବ, ଦୌଡ଼ିକି ଆସିବ।
ହଁ, ଭିଡ଼ିଓ ବନ୍ଦ କରିଦେନ।
ଠିକ ଅଛି।
ଦେଇକି ଆସିବ ସେ, ଭିଡ଼ିଓ ବନ୍ଦ କରିଦେ। ଟୁଲୁ ବେ। ତ ସବୁ ଉଠିଯା, ତ ସବୁ ଉଠିଯା, ସେଠୁ ସେଠୁ କଣ ପଳେଇ ଆସିବ।
ଲମ୍ବା ଷ୍ଟେପ୍ ପଇଲା, ଆଉ ଥରେ ଯିବୁ, ଲମ୍ବା ଷ୍ଟେପ୍ ପଇଲା।
ନାଇଁ, ତମର ଉଠେଇନି। ଆଉ ତ ଖାଲି ସେ ଗଛକୁ ଖାଲି ବାହାରୁଥିବ, ହେଇଗଲା।
ଅଧିଆ ନାକି।
ହେଲା, ସେ ଗଛ ଖାଲି ଦେଖ, ତା ଛାଟା ବାହାରିବ ନା, ହେଇଗଲା।
ଗଛ ଟୁଲୁ କଥା ସେ ସିନ୍ କରୁଛି, ଏଇଟା ଧର। ମୁଁ ଗୋଟେ କାମ କରେ ଟିକେ, ଏଇଭଳିଆ ମୁଁ ହେଇଯିବି, ରହ, ମୁଁ ହେଇଯିବି ରହ।
ପିଲୁ ରଖିଥିଲା ନାକ ପୁରେଇ ଦେବି।
ର ର, ମୋତେ ଚପଲ ଫପଲ ହଇରାଣ, ଚପଲ ଦରକାର ନାହିଁ।
ସିଏ ଖାଲି କଥା କରୁଥିଲା। ଚିଣ୍ଟୁ, ସେ ପିଣ୍ଟୁ ସବୁଠୁ ଉଠିଆ ପଳେଇ ଆସି ପାର, କଷ୍ଟ ହଉଛି ଟିକେ।
ଆରେ ଆଗରୁ ଉଠ।
ଆଉ ସେଠୁ ଉଠି ଆସି ଆଗ ଉଠିବା। ପଳେଇ ଆସ, ଏପଟୁ ପଳେଇ ଆସ। ହେଇ, ତାକୁ ମନା ଇଏ ଯାଉଛି।
ଏଇଟା କୋଉ
ଟୁଲୁ ଧର, ନଖା।
କ୍ୟାମେରାଟା ପୁରା ଇଏ କରିଦେବି କାଠ ଅଧାରୁ ସେମିତି ପୁରା ସେମିତି ତ। ଆହୁରି ପଛକୁ ଠିଆ ନେବୁ ହେଲା।
ଟେକି ଦେ, ଟେକି ଦେ, ମୁହଁ ଦେଖା। ବାସ୍, ଠିକ୍। ଭିଡ଼ିଓ ହଉଛି ଫାଷ୍ଟ ଟାଇମ୍। ହଁ।
କାନ୍ଧ ଟେକି ଦେବୁ ସାଙ୍ଗେ।
ହଁ ତ। ନା ନା, କାନ୍ଧ ତୁ ଗୋଟେ ହାତ ଏଇଟା ଟେକି।
ତତେ ତ ଅନେଇବିନି, ଆକୁ ତ ଅନେଇବିନି।
ହଁ, କ୍ୟାମେରା ବନେଇକି।
କ୍ୟାମେରା ଆଜ୍ଞା। ଛୋକେଗା ନେଇ ସାଲା। ହେଲା ର, ଏଇଟା ଆମର ଉଚ୍ଚ ରହୁଛି ତ ଜଣା ପଡୁନି। ଏଇଭଳିଆ କରିବା କି? ମୁଁ ଏଇଠି ରହୁଛି ତ ଏଇଠି।
ଏଇଟା ପାଖରେ ହଁ।
ଏଇଟା ତ ଛୋକେଗା ନେଇ ସାଲା। ହେଲାନି, ହେଲାନି, ହେଲାନି।
ମୁଁ ଦେଖିବି।
ଆସୁଯାନ, ଆସୁଯାନ।
ଦେଖ ଦେଖ।
ତ ଏବେ ଟ୍ୟୁସନରୁ ଆସିସାରିଲି, ଟାଇମ୍ ହେଉଛି 7ଟା। ଭୋକ ପ୍ରବଳ ଜୋର ଲାଗିଲାଣି, ଖାଇବା। ନ୍ୟୁଜ୍ କ'ଣ ପଠାଗଲା। ଜୟ ଜଗନ୍ନାଥ। ଆମ ଝିଅକୁ ଗୋଟା ଛୋଟ ପିଲାଙ୍କ ଭଳିଆ ଗୋଟା ବାଗେଇଛି କଣ୍ଢେଇକି ନେଇକି।
କଣ୍ଢେଇ ଘର।
କଣ୍ଢେଇ ଘର।
ବୁଲୁ ଇଆଡ଼େ ବୁଲୁ।
ଏମିତି କାଇଁ କରୁଛୁ?
ବୁଲୁନି, ଆମ ଘରେ।
ବୁଲେ ତା ଗୋଟିଏ ଆଖି ମୋଟା ମୋଟା ହଉଛି। ବହୁତ ଦିନ ହେଲା ତା ଆଖି ଜାମ୍ ହେଇଗଲାଣି, ତେଲ ଫେଲ ପକେଇଦେ। ରେ ଖାନା ଦେ।
କଣ ହଲୁଛୁ? ର, ଆଉ ଗୋଟେ ର ଟିକେ। ଜେଜେମା ତ ଗଲାଣି ଇଏ ପାଇଁ। କାଇଁ ମିଛ କଥା କାଇଁ କହୁଛୁ?
ଦେଖ, ତାପରେ କାଢୁନୁ।
ତାପରେ। ଆମ ଘରୁ ଆଣିଲୁ ଆକୁ? ହାଁ, ଆମ ଘରକୁ ଆଣିଲୁ?
ତ ଆଜି ଦିନରେ ବହୁତ ସାରା ମସ୍ତି ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ସର୍ଟ ଭିଡ଼ିଓ କରିବା ପାଇଁ ଟ୍ରାଏ କରିଥିଲୁ। ଦେଖିବା କଳା ରହୁଛି, ଅପଲୋଡ଼ ହେଇଯିବ ବହୁତ ଶୀଘ୍ର। ଆଉ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।